ଯେଉଁ ରାଜଧାନୀ କରିଛି ହରେକୃଷ୍ଣ ମହତାବ, ଆଜି ୱାର୍ଲଡରେ ନାଁ କଲାଣି, ଭୁବନେଶ୍ୱର ଇଣ୍ଡିଆରେ ନାଁ କଲାଣି। ଯଦି ହିସାବ ଦେଖିବ ଏଇନା ଯେତେ ରାଜଧାନୀ ହେଇଛି, ସବୁଠୁ ବ୍ୟୁଟିଫୁଲ୍ ରାଜଧାନୀ, ସୌନ୍ଦର୍ଯ୍ୟକରଣ ରାଜଧାନୀ, ଯେଉଁ ରାଜଧାନୀ ଚାରିପାଖେ 100 କିଲୋମିଟର ଭିତରେ ସୁନ୍ଦର, ଯାହାକୁ କୁହାଯାଏ ସମୁଦ୍ର, ଗୋପାଳପୁରଠୁ ବାଲେଶ୍ୱର ପର୍ଯ୍ୟନ୍ତ ସୁନ୍ଦର ଚିଲିକା, ଅଂଶୁପା, ସୁନ୍ଦର ଜଙ୍ଗଲ, ଚନ୍ଦକା ଅଭୟାରଣ୍ୟ, ସୁନ୍ଦର ଖଣ୍ଡଗିରି, ଉଦୟଗିରି ଐତିହାସିକ ଜାଗା, ବରୁଣେଇ କରୁଣେଇ, ସୁନ୍ଦର ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ସୁନ୍ଦର ନନ୍ଦନକାନନ ଅଭୟାରଣ୍ୟ, ଏ ଭୁବନେଶ୍ୱର ଭିତରେ ଅପୂର୍ବ ଭୁବନେଶ୍ୱର ସହର। ଏ ସହର ହଜାର ହଜାର ବର୍ଷ ତଳର ସହର। ଏ ସହର ମନ୍ଦିର ମାଳିନୀ ସହର। ଏ ସହରର ଯେ ହେଉଛନ୍ତି ରାଜଧାନୀ ନିର୍ମାତା ଡକ୍ଟର ମହତାବଙ୍କ ଜୟନ୍ତୀ 21। ମୁଁ ପଳେଇଥିଲି ନୂଆପଡ଼ା ନିର୍ବାଚନକୁ, କାଲି ରାତିରେ ଆସିଛି। 21 ତାରିଖ ସକାଳୁ ଡକ୍ଟର ମହତାବଙ୍କର ମନ୍ଦିର, ମସଜିଦ୍, ଚର୍ଚ୍ଚରେ ପୂଜା, 7ଟା ବେଳେ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ, ଠିକ୍ 7:30 8ଟା ଭିତରେ ଫଳ ବଣ୍ଟନ ହସ୍ପିଟାଲ ମାନଙ୍କରେ, 9ଟାରେ ପ୍ଲାଣ୍ଟେସନ୍, 10ଟାରେ PMG ଛକରୁ 62 ଦଳ ପାଇକ ପରମ୍ପରା ବାଜେ ବଜେଇ, ପରମ୍ପରା ନାଚ କରି, ମହତାବଙ୍କ ଫଟୋକୁ ପୂଜା କରି ବାହାରିବେ ମାଉସୀମା ଛକ। ମାଉସୀମା ଛକରେ ପହଞ୍ଚିବେ, ସେଠି ପୁରସ୍କାର ବିତରଣ ହେବ ପାଇକମାନଙ୍କୁ, ତାଙ୍କର ପରିଶ୍ରମକୁ, ତାଙ୍କର କଳାକୁ, ତାଙ୍କ ମର୍ଯ୍ୟାଦା, ପାଇକ ମର୍ଯ୍ୟାଦାକୁ। ତାପରେ ଭୋଜନ ଆରମ୍ଭ ହେବ, ମଧ୍ୟାହ୍ନ ଭୋଜନ ସରିଲା ପରେ ରାତି 7ଟା ବେଳକୁ ବଢ଼େଇବାଙ୍କ ଛକରେ ମେଲୋଡ଼ି। ଆପଣମାନେ ଯୋଗ ଦେଇପାରିବେ। ଆମେ ଡକ୍ଟର ମହତାବଜୀଙ୍କର ଏ ଅଞ୍ଚଳବାସୀ, ଓଡ଼ିଶାବାସୀ ପୂଜ୍ୟ ପୂଜା କରିଆସୁଛୁ 58 ବର୍ଷ ହେଲାଣି। ଆମେ 99 ମସିହା ବାତ୍ୟା ବେଳେ ବି କରିଛୁ ଏବଂ କୋଭିଡ଼ ବେଳେ ବି କରିଛୁ। ଆଜି ପର୍ଯ୍ୟନ୍ତ କେବେ ହରେକୃଷ୍ଣ ମହତାବ ଜୟନ୍ତୀ ଉତ୍ସବ ବନ୍ଦ ହେଇନି। ନଭେମ୍ବର 21, ଆପଣମାନଙ୍କୁ ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ PMG ଛକରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ।